ସାଙ୍ଗମାନେ, କେମିତି ଅଛନ୍ତି? ବିନ୍ଦାସରେ ଅଛନ୍ତି ତ? ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ଆଲୋଚନା କରିବା ବେଟନେସଲ୍ ଟ୍ୟାବଲେଟ୍ର ୟୁଜ୍, ସାଇଡ଼୍ ଇଫେକ୍ଟ ବିଷୟରେ। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡ, ଭିଡ଼ିଓ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିଯିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ବେଟନେସଲ୍ ଟ୍ୟାବଲେଟ୍ର କମ୍ପୋଜିସନ୍ ହେଉଛି ବେଟାମେଥାସୋନ୍। ଏହା ଗୋଟିଏ ଷ୍ଟେରଏଡ଼୍ ଟ୍ୟାବଲେଟ୍। ଏହି ଟ୍ୟାବଲେଟ୍ ଆମ ଶରୀରରେ ଦୁଇ ପ୍ରକାରର କାମ କରିଥାଏ। ପ୍ରଥମଟି ହେଉଛି ଆଣ୍ଟି ଇନଫ୍ଲାମେଟରୀ, ଯାହାକି ଆମ ଶରୀରର ସୁଜନକୁ କମ୍ କରିଥାଏ। ସେକେଣ୍ଡଟି ହେଉଛି ଇମ୍ୟୁନି ସପ୍ରେସେଣ୍ଟ, ଯାହାକି ଆମ ଶରୀରରେ ଯେଉଁ ଇମ୍ୟୁନିଟି ପାୱାର ଅଛି ତାହା କମ୍ କରିଥାଏ। ସେଥିପାଇଁ ଏହି ଟ୍ୟାବଲେଟ୍ଟି ଆମ ଶରୀର ପାଇଁ ବହୁତ ଉପଯୋଗୀ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ୟୁଜ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡ, ଏହି ଟ୍ୟାବଲେଟ୍ଟି ବହୁତ ଆଲର୍ଜି କଣ୍ଡିସନରେ ବ୍ୟବହାର ହୋଇଥାଏ, ମାନକି ଆଖିର ଆଲର୍ଜିରେ ବ୍ୟବହାର ହୋଇଥାଏ, ସ୍କିନ୍ର ଆଲର୍ଜିରେ ଏହି ଟ୍ୟାବଲେଟ୍ଟି ବ୍ୟବହାର ହୋଇଥାଏ, ଆଉ ଶ୍ୱାସ ରୋଗ ପାଇଁ ଏହି ଟ୍ୟାବଲେଟ୍ଟି ବ୍ୟବହାର ହୋଇଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ସାଇଡ଼୍ ଇଫେକ୍ଟ ବିଷୟରେ ଜାଣିବା। ତ ଫ୍ରେଣ୍ଡ, ସାଇଡ଼୍ ଇଫେକ୍ଟ କ'ଣ ପାଇଁ ହୋଇଥାଏ? ସାଇଡ଼୍ ଇଫେକ୍ଟ, ଆପଣ ଯଦି ଡକ୍ଟରଙ୍କ ବିନା ଅନୁମତିରେ ଏ ଟ୍ୟାବଲେଟ୍ଟି ୟୁଜ୍ କରୁଛନ୍ତି, ତାହେଲେ ସାଇଡ଼୍ ଇଫେକ୍ଟ ହେଇପାରେ। ତ ଚାଲନ୍ତୁ ସାଇଡ଼୍ ଇଫେକ୍ଟ କ'ଣ କ'ଣ ମୁଁ କହିଦେଉଛି। ପ୍ରଥମଟି ହେଲା ରିଡକ୍ସନ୍ ଇନ୍ ବୋନ୍ ଡେନ୍ସିଟି, ମାନେ ଆପଣଙ୍କ ହାଡ଼କୁ କମଜୋର କରିଥାଏ। ଆଉ ଆପଣଙ୍କ ପେଟକୁ ବି ଏଇ ଟ୍ୟାବଲେଟ୍ଟି ଖରାପ କରିଥାଏ, ଯେମିତିକି ପେଟରେ ବାନ୍ତି ହେବା, ଗ୍ୟାସ୍ ହେବା, ଆଉ ଆପଣଙ୍କ ମୁହଁରେ ସ୍ୱେଲିଂ ହେବ, ଆଉ ଆପଣଙ୍କ ପେଟରେ ବି ସ୍ୱେଲିଂ ଦେଖାଯିବ। ବହୁତ ଦିନ ନେଲା ପରେ ବ୍ଲଡ଼ ପ୍ରେସର, ସୁଗାର ଦେଖିବା ପାଇଁ ମିଳିବ। ଆଉ ଫ୍ରେଣ୍ଡ, ଆପଣ ଯଦି ଏଇ ଟ୍ୟାବଲେଟ୍ଟି ୟୁଜ୍ କରୁଛନ୍ତି, ତାହେଲେ ଡକ୍ଟରଙ୍କ କନସଲଟେସନରେ ୟୁଜ୍ କରନ୍ତୁ। ଏଇ ଭିଡ଼ିଓ ଦେଖିକି ୟୁଜ୍ କରନ୍ତୁ ନାହିଁ। ଏ ଭିଡ଼ିଓଟି କେବଳ ଜେନେରାଲ ନଲେଜ ପାଇଁ ବନା ହେଇଛି। ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।